ତିତିଲି ବାତ୍ୟାରେ ନଷ୍ଟ ହୋଇଥିଲା ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳ। ବାତ୍ୟାର ପ୍ରଭାବ ଏପରି ଥିଲା ଯେ ଆଜି ଯାଏଁ ସୁଧାରି ନାହିଁ ପରିସ୍ଥିତି। ଏଯାଏଁ ପହଞ୍ଚି ପାରିନି ରିଲିଫ। ଏଭଳି ବିଭିନ୍ନ ଅଭିଯୋଗ ଓ ଦାବି ନେଇ ଭାରତୀୟ କ୍ଷେତ ମଜଦୁର ୟୁନିୟନ ଓ ଅଖିଳ ଭାରତ କୃଷକ ସଭା ଆନୁକୂଲ୍ୟରେ ବାହାରିଥିଲା ଏକ ରାଲି।
ଘଟିକିରି ମାସ ମାସ ବିତି ଯାଇଥିଲେ ମଧ୍ୟ ପ୍ରକୃତ ଗରିବ ଲୋକ ଯେଉଁମାନେ ତିତିଲିରେ କ୍ଷତିଗ୍ରସ୍ତ, ସେମାନେ ଗଜପତି ଜିଲ୍ଲାର ଅଧିକାଂଶ ଲୋକ ସାହାଯ୍ୟ ପାଇନାହାନ୍ତି। ମାତ୍ର ଯେଉଁମାନେ ମଧ୍ୟବର୍ତ୍ତୀ ଧରି, ମିଡିଲ ମାନଙ୍କୁ ଧରି, ଯେଉଁମାନେ ପଇସା ଅକ୍ତିଆର କରି ନେଇଛନ୍ତି, ଘର ନ ଭାଙ୍ଗୁନେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଅକ୍ତିଆର କରି ନେଇଛନ୍ତି, ସେମାନେ ତିତିଲିରେ ଫାଇଦା ଉଠେଇଛନ୍ତି। ସେଥିପାଇଁ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେଉଁ ସରକାରୀ କର୍ମଚାରୀ ଆରେ ସମେତ ତହସିଲଦାର ଆରମ୍ଭ କରି, ଗ୍ରାମ ସେବକ ଆରମ୍ଭ କରି, ବିଡିଓ ଏବଂ ଜିଲ୍ଲା ପ୍ରଶାସନରେ ଯେଉଁ ଅଧିକାରୀ ସମ୍ପୃକ୍ତ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ସ୍ଥାନୀୟ ଫାୟାର ଷ୍ଟେସନଠାରୁ ଏକ ରାଲି ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଘେରାଉ ପୂର୍ବକ ଧାରଣା ଦେଇଥିଲେ। ବିକେଏମ୍ୟୁର ରାଜ୍ୟ ସଭାପତି ଜନା ସୁଭାଷ ଚନ୍ଦ୍ର ରାଓଙ୍କ ନେତୃତ୍ୱରେ ଡେପୁଟି କଲେକ୍ଟର ବିକାଶ କୁମାର ମହାନ୍ତିଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 9 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ବହୁ ବିକ୍ଷୋଭକାରୀ ଉପସ୍ଥିତ ଥିଲେ। AK14 TV reporting, ପାରଳାଖେମୁଣ୍ଡି।